ଯାହା ବିଧାନସଭାରେ କଲେ ସେମାନେ, ସେଇଟା କ'ଣ କ୍ଷମାଣୀୟ? ବାଚସ୍ପତି ଯେତିକି ସହିବା କଥା ତାଙ୍କର ସୀମା ପାର ହେଇଗଲା। ବାଧ୍ୟ ହେଲେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ସସ୍ପେନ୍ସନ୍ ଅର୍ଡ଼ର କଲେ।
ଯୋଉଠି ବିଜେପି ନେତାଙ୍କୁ ଦେଖିବେ, ସେଇଠି ସେମାନଙ୍କ ଉପରକୁ ଅଣ୍ଡା ମାଡ଼ କରିବେ, ଗୋବର ମାଡ଼ କରିବେ।
ଆଉ ବିଜେପି ନେତା ଗୁଡ଼ାକ କଣ ଚୁଡ଼ି ପିନ୍ଧିକିରି ବସିଛନ୍ତି? ଆମ ଉପରକୁ ଯିଏ ଅଣ୍ଡା ମାଡ଼ଟେ କରିବ, ଆମେ କ'ଣ କରିବୁ? ଆମକୁ ଯିଏ ଅଣ୍ଡା ମାରିବ, ଆମେ ବି ତାକୁ ଅଣ୍ଡାଟେ ମାରିବୁ। କିଏ କ'ଣ କରିବ କହିପାରିବି ନାହିଁ, ମୁଁ ମାରିଦେବି ଅଣ୍ଡାଟେ। କଂଗ୍ରେସର ପ୍ରତିବାଦ ଆଜି ତ ବାହାରେ କରିଥିଲେ, ହାଉସ୍ ଭିତରେ ବି, ବିଧାନସଭା ଭିତରେ ବି ଆମେ ଦେଖିଲୁ। ରଡ଼ି କରୁଛନ୍ତି। ଗୋଟେ ବିଧି ବିଧାନ ଭିତରେ ଆମର ବିଧାନସଭା ଚାଲେ। ବାଚସ୍ପତି ହେଉଛନ୍ତି ତାର ସର୍ବେସର୍ବା। 12 ଦିନ ଧରିକିରି, 11 ତାରିଖଠୁ ନେଇକିରି ଆଜି ପର୍ଯ୍ୟନ୍ତ, ସେମାନେ ସସ୍ପେଣ୍ଡ ହେଲା ପର୍ଯ୍ୟନ୍ତ ଯାହା ବିଧାନସଭାରେ କଲେ ସେମାନେ, ସେଇଟା କ'ଣ କ୍ଷମାଣୀୟ? ବାଚସ୍ପତି ଯେତିକି ସହିବା କଥା ତାଙ୍କର ସୀମା ପାର ହେଇଗଲା। ସାରା ଓଡ଼ିଶା ବାଚସ୍ପତିକି ନିନ୍ଦା କଲା ଯେ ବାଚସ୍ପତି କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବାଧ୍ୟ ହେଲେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ସସ୍ପେନ୍ସନ୍ ଅର୍ଡ଼ର କଲେ।
ଏବେ କଂଗ୍ରେସ କହୁଛି ପ୍ରତି ବ୍ଲକ ସ୍ତରରେ ଯାଇକି ବିରୋଧ କରିବେ।
ସେ ବ୍ଲକ ସ୍ତରରେ ପଳେଇବେ, ଜିଲ୍ଲା ସ୍ତରକୁ ପଳେଇବେ, ଦିଲ୍ଲୀ ପଳେଇବେ, ଲଣ୍ଡନ ପଳେଇବେ, ହବ କ'ଣ? ଯୁଆଡ଼େ ଗଲେ ବି ଲୋକ ଦରକାର। ଲୋକ କାହାନ୍ତି? ଆପଣମାନେ ଦେଖିଛନ୍ତି, ଗୋଟେ ବିଧାୟକ ଯେତେବେଳେ ଗୋଟେ ସଭା କରୁଛି, ଗୋଟେ ନିର୍ବାଚନ ମିଟିଂରେ ଗଲେ ମଧ୍ୟ 5-7 ହଜାର ଲୋକ ଆସୁଛନ୍ତି। ସେମିତି ଆଜି ଆସିଥିଲେ।
ଯୋଉଠି ବିଜେପି କର୍ମୀ, ଯୋଉଠି ବିଜେପି ନେତାଙ୍କୁ ଦେଖିବେ, ସେଇଠି ସେମାନଙ୍କ ଉପରକୁ ଅଣ୍ଡା ମାଡ଼ କରିବେ, ଗୋବର ମାଡ଼ କରିବେ।
ଆଉ ବିଜେପି ନେତା ଗୁଡ଼ାକ କଣ ଚୁଡ଼ି ପିନ୍ଧିକିରି ବସିଛନ୍ତି? ଆମ ଉପରକୁ ଯିଏ ଅଣ୍ଡା ମାଡ଼ଟେ କରିବ, ଆମେ କ'ଣ କରିବୁ? ଆମେ ସେ ମହାତ୍ମା ଗାନ୍ଧୀଙ୍କର ଇଏରେ ଅଛୁ, ମାନୁଛୁ, କିନ୍ତୁ ଏମିତି କହିବାଟା ଠିକ୍ ନାହିଁ। ଆମକୁ ଯିଏ ଅଣ୍ଡା ମାରିବ, ଆମେ ବି ତାକୁ ଅଣ୍ଡାଟେ ମାରିବୁ। କିଏ କ'ଣ କରିବ କହିପାରିବି ନାହିଁ, ମୁଁ ମାରିଦେବି ଅଣ୍ଡାଟେ।
ଯେ ଏଇଠୁ କଂଗ୍ରେସ ପୁଣି ଥରେ ତାତିଛି, ଆଉ ଏ ତାତି
ତାତିଲେ ହବ କ'ଣ ଆଜ୍ଞା? ତାତିଲେ ବର୍ତ୍ତମାନ କଂଗ୍ରେସର କିଛି ହେବାର ନାହିଁ କି ଆଉ କିଛି ଆଗକୁ ଯିବାର ନାହିଁ। ଯାହା ଥିଲା ସରିଗଲା। ଯେହେତୁ ଯେକୌଣସି କାମ କରିବାକୁ ହେଲେ ରାଜନୀତିରେ ଲୋକ ସମ୍ପର୍କ ଦରକାର, ଲୋକଙ୍କର ସମର୍ଥନ ଦରକାର। ନା କଂଗ୍ରେସର ଲୋକ ସମର୍ଥନ ଅଛି, ନା ଲୋକେ ତାଙ୍କୁ ବିଶ୍ୱାସକୁ ନେଉଛନ୍ତି। ସେଇଟା ଏମାନେ ନେତାମାନେ ଏଇଠି କେତେ ବାଡ଼ିଆ ପିଟା ହେଇକିରି ଏ ଆପଣଙ୍କର ମିଡ଼ିଆ ନ୍ୟୁଜ୍କୁ ଦେଇକିରି କେତେ ଦୂର ଆଗକୁ ଯିବେ? ଇଏ କିଛି ଯିବାର ନାହିଁ ଆଜ୍ଞା, ତାଙ୍କର ସରିଲା, ଇତିଶ୍ରୀ।